ରାଜସ୍ୱ ଫାଙ୍କି ଲଘୁ ଖଣିଜ ପଦାର୍ଥ ଲୁଟ୍ କରୁଥିବା ମାଫିଆମାନଙ୍କ ଉପରେ ବୌଦ୍ଧ ତହସିଲଦାରଙ୍କ ନିର୍ଦ୍ଦେଶରେ ଚଢ଼ାଉ ଜାରି ରହିଛି। ଆଜି ସକାଳେ ବୌଦ୍ଧ ତହସିଲ ସରଣ୍ଡା ନିକଟରେ ଅତିରିକ୍ତ ତହସିଲଦାର ମନୋରଞ୍ଜନ ସୁନା ଏକ ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇ କାଗଜପତ୍ର ଦେଖାଇ ନପାରିବାରୁ 10,000 ଟଙ୍କାର ଜରିମାନା ଆଦାୟ କରିଥିଲେ। ସେହିପରି ବାଉଁଶୁଣୀ ରାଜସ୍ୱ ସର୍କଲ ଗୋଛାପଡ଼ା ଗ୍ରାମପଞ୍ଚାୟତ ଅଞ୍ଚଳର ଏକ କ୍ରସରରୁ ଚାଲାଣ ହେଉଥିବା ଚିପ୍ସ ବୋଝେଇ ତିନିଟି ହାଇୱାକୁ ଜାତୀୟ ରାଜପଥ ନମ୍ବର 57ର ବାଉଁଶୁଣୀ ଦମକଳ କେନ୍ଦ୍ର ନିକଟରେ ଅଟକାଇ ଅତିରିକ୍ତ ତହସିଲଦାର ଶ୍ରୀ ସୁନା ବାଉଁଶୁଣୀ ଥାନାରେ ଜିମା ଦେଇଥିଲେ। ପରେ ଅବଶ୍ୟ ସନ୍ଧ୍ୟା ବେଳକୁ ଥାନାରେ ଅଟକ ଥିବା ତିନିଟି ଚିପ୍ସ ବୋଝେଇ ହାଇୱାକୁ ଛାଡ଼ି ଦିଆଯାଇଥିଲା। ଅଟକ ହାଇୱାକୁ ଛାଡ଼ି ଦିଆଯିବା ସମ୍ପର୍କରେ ବୌଦ୍ଧ ତହସିଲଦାର ଅବିନାଶ ପାଣ୍ଡିଆଙ୍କ ପ୍ରତିକ୍ରିୟା ନେବାରୁ ସେମାନେ ବିଲ୍ ଦେଖାଇବା ପରେ ତାଙ୍କୁ ଛାଡ଼ି ଦିଆଯାଇଥିବା ପ୍ରକାଶ କରିଥିଲେ।